अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦୀର୍ଘ 5 ବର୍ଷ ହେଲାଣି ଏକ ଘରୋଇ କ୍ଲିନିକ୍ରେ ଜବ୍ କରୁଛି। ମୋର ପ୍ରେଗନେନ୍ସି ଟାଇମ୍ରେ ଯେବେ ମୁଁ ଜବ୍ କରୁଥିଲି, ମୁଁ 9 ମନ୍ଥ ପର୍ଯ୍ୟନ୍ତ ଜବ୍ ମାନେ ଡ୍ୟୁଟି କରିଛି। ମୋର ଡ୍ୟୁଟି ମୁଁ ମାନେ ମୋତେ ବହୁତ କଷ୍ଟ ହୁଏ। କଷ୍ଟ ହେଲା ପରେ ବି ମୁଁ ଯାଇକି ଲୋକଙ୍କ ସେବା କରେ। ମୋତେ ଭଲ ଲାଗେ ମାନେ ସେବା କରିବା ପାଇଁ।
ମୋତେ ମୋ ହଜବେଣ୍ଡ ବହୁତ ସପୋର୍ଟ କରନ୍ତି। ସିଏ ବି ମୁଁ ନଥିଲା ବେଳେ ବି ସେ ମୋ ଛୁଆକୁ ସମ୍ଭାଳନ୍ତି। ମୁଁ ଯଦି ଖାଇବାକୁ ଦରକାର ପଡ଼େ, ସେ ମୋ ପାଖକୁ ନେଇକି ଯାଆନ୍ତି।
ସିଏ ବି ଚାହୁଁଛନ୍ତି ଯେ ଆପଣଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ସେଟା ସମସ୍ତଙ୍କ ସାମ୍ନାକୁ ଆସୁ। ତ ସେଇ ଯେଉଁ ସପୋର୍ଟଟା ଆପଣଙ୍କ ହଜବେଣ୍ଡଙ୍କଠୁ ମିଳୁଛି, ସେଟା ନିଶ୍ଚୟ ବହୁତ ହି ପ୍ରଶଂସନୀୟ। ତ ଡେଫିନେଟଲି ଆପଣଙ୍କ ହଜବେଣ୍ଡଙ୍କ ପାଇଁ ଗୋଟେ ଜୋରଦାର ତାଳି।
ଧନ୍ୟବାଦ ଦେବି ଜି ସର୍ଥାକକୁ ଆଉ ଥରେ ମୋତେ ଚାନ୍ସ ଦେବାର ଭିତରୁ ମୁଇଁ ବହୁତ ଖୁସି ଅଛେ। ଆଜି ମୋର ଚ୍ୟାଲେଞ୍ଜ ହେଲା, ଯେତେବେଳେ ଛୋଟ ଛୁଆମାନେ ଥିଲେ, ମୁଇଁ ଯେତେବେଳେ 2006ରୁ ଘରୁ ବାହାରିଲି ଯେ ମୁଇଁ ଗୋଟେ ମାଷ୍ଟର ହେଇକିରି କେନ୍ତାକରି ଇ ବାନ୍ଧ କଳା କେନ୍ତାକରି ଶିଖାବାର୍ ଲାଗି, ସେଟା ଗୋଟେ ମୋର ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆର୍ ସେ ଚ୍ୟାଲେଞ୍ଜକେ ମୁଇଁ ଆଜି ବହୁତ ଷ୍ଟ୍ରଗଲ୍ କରିଛେ। ଯେନ୍ତାକି ଛୋଟମାନେ ଛୁଆମାନେ ଛୋଟ ଛୋଟ ଥିଲେ, ତାହାକୁ ସ୍କୁଲ ବଟେଇକିରି, ଘରେ ରୋଷେଇ ସାରିକିରି ବାହାରକେ 10ରୁ 5 ତକ୍ ବାହାରେ ରହିକରି ଗୋଟେ ଟ୍ରେନିଂ ଦେଇକିରି ଆସିବାଟା ବହୁତ କଷ୍ଟ ହେ। ଆଉ ଇଥିର୍ଲାଗି ମୋର ହଜବେଣ୍ଡକେ ମୁଇଁ ବହୁତ ଧନ୍ୟବାଦ ଦେମି, ଯେନ୍ତାକି ମୋତେ ବହୁତ ହେଲ୍ପ କରିଛନ୍।
ନିଜ ପରିବାର, ନିଜର ସ୍ୱାମୀ, ନିଜର ସମ୍ପର୍କୀୟମାନଙ୍କଠୁ ଯଦି ସେତିକି ସପୋର୍ଟ ନ ପାଇବେ ନା, ତ ବହୁତ ହି ଅସୁବିଧା ହୁଏ ନିଜକୁ ପ୍ରୁଭ୍ କରିବା ପାଇଁ। ଆଉ ଯେତେବେଳେ ସପୋର୍ଟ ମିଳିଯାଏ, ଯେକୌଣସି ଫିଲ୍ଡରେ ବି ସେ ସକ୍ସେସଫୁଲ୍ ହେଇପାରିବେ, ନିଜର ଯେକୌଣସି ସ୍ଥାନକୁ ଯାଇକି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ, ଯେମିତି ସୃଷ୍ଟି କଲେ ଆମର ସୁକାନ୍ତି ଦିଦି। ବହୁତ ବଢ଼ିଆ। ହ୍ୟାଲୋ ଦିଦି।
ନମସ୍କାର।
ନମସ୍କାର ଦିଦି, କେମିତି ଅଛନ୍ତି?
ଦିଦି, ଭଲ ଅଛି।
ଡାନ୍ସର ଦିଦି, ଅନେକ ପରିଶ୍ରମ କରି, ଅନେକ ବାଧାବିଘ୍ନକୁ ସାମ୍ନା କରି ଆପଣ ଡାନ୍ସ କଲେ, ଅନ୍ୟମାନଙ୍କୁ ଶିଖେଇଲେ। ତ ଡାନ୍ସକୁ ନେଇକି ଅନେକ ସ୍ୱପ୍ନ ବି ଆପଣଙ୍କର ଅଛି। ଯେଉଁ ଅସୁବିଧାକୁ ସାମ୍ନା ତ ନିଶ୍ଚୟ କରିବାକୁ ପଡ଼ିଥିବ ଝିଅ ହିସାବରେ, କେମିତି କ'ଣ ସେ ତାକୁ ସାମ୍ନା କରିକି ବି ଆପଣ ଆଗକୁ ବଢ଼ିଛନ୍ତି, ସେ ବିଷୟରେ କୁହନ୍ତୁ।
ଦିଦି, ଫାର୍ଷ୍ଟ ଅଫ୍ ଅଲ୍ ମୋ ଲାଇଫ୍ରେ ଗୋଟେ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ମୁଁ ନାଇନ୍ଥ କ୍ଲାସ୍ ପଢ଼ୁଥିଲି, ତ ଆମ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହୁଏ, ତ ସେତେବେଳେ ଏଇଟ୍ କ୍ଲାସ୍କୁ ଶିଖେଇବା ପାଇଁ କିଏ ନଥିଲେ। ତ ଯେହେତୁ ମୁଁ ଭଲ ଡ୍ୟାନ୍ସ କରେ, ତ ସାର୍ କହିଲେ, "ଆରେ ପୂଜା, ତୁ ଟିକେ ଏଇଟ୍ କ୍ଲାସ୍କୁ ଟିକେ ଡ୍ୟାନ୍ସ ଶିଖେଇ ଦେ।" ତ ତାଙ୍କୁ ମୁଁ ସେଇଥିରେ ଡ୍ୟାନ୍ସ ଶିଖେଇଥିଲି ମହାଭାରତ ସଙ୍ଗରେ। ଆଉ ତାଙ୍କର ସେତେବେଳେ ଛୋଟ ଛୋଟ ପିଲାଙ୍କର ବଡି ମୁଭମେଣ୍ଟ ବି ହେଉନଥିଲା, ହାତ ହଲୁନଥିଲା। ତାଙ୍କୁ କେତେ କଷ୍ଟରେ ବତେଇକି ଶିଖେଇକି ମୁଁ ସେଇଟା କରିଥିଲି ଆଉ ଭଲ ବି ହେଇଥିଲା। ସେଥିପାଇଁ ମୋତେ ଗୋଟେ ପ୍ରାଇଜ୍ ମିଳିଥିଲା ସ୍କୁଲ ତରଫରୁ। ସେଇଟା ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ।
କଷ୍ଟ କିଛି ହେଇନି କେବେ ବି କୌଣସି ସମୟରେ?
ମୋର ଦେହ ଏମିତି ଥରେ ଖରାପ ହେଇଥିଲା, ମଝିରେ ଡ୍ୟାନ୍ସ ମୁଁ କରିପାରୁନଥିଲି, ବହୁତ ସିରିୟସ୍ ହେଇଯାଇଥିଲି। ତ ସେଥିପାଇଁ ମୋତେ ବହୁତ ଦିନ, କିଛି ବର୍ଷ ମୁଁ କରିପାରୁନଥିଲି ଡ୍ୟାନ୍ସ। ସେଥିପାଇଁ ପଛେ ମୋ ବାପା ମାଆଙ୍କ ସପୋର୍ଟରୁ ମୁଁ ଆଗକୁ ବଢ଼ିପାରିଲି ଆଉ ଡ୍ୟାନ୍ସ କରିପାରିଛି। ସେଥିପାଇଁ ମୋ ବାପା ମାଆଙ୍କୁ ଧନ୍ୟବାଦ ଜଣାଇବି।
ହାର ମାନି ନାହାନ୍ତି। ସବୁଠୁ ବଡ଼ କଥା ହେଲା ଆପଣଙ୍କ ପ୍ୟାରେଣ୍ଟସ୍ ଆପଣଙ୍କୁ ସପୋର୍ଟ କରିଛନ୍ତି, ବାପାଙ୍କ ଭଲ ପାଇବା ଆପଣଙ୍କ ସହିତ ଅଛି, ଆଶୀର୍ବାଦ ଅଛି ବୋଲି ଆଜି ଆପଣ ଏତେ ବାଟ ଆଗକୁ ବଢ଼ି ପାରିଛନ୍ତି। ନିଜ ଦେହ ଭଲ ନାହିଁ, ତା ସତ୍ତ୍ୱେ ବି ଆପଣ କେବେ ବି ପଛଘୁଞ୍ଚା ଦେଇନାହାନ୍ତି, ତା ସହିତ ଫାଇଟ୍ କରିକି ଆପଣ ଆଗକୁ ବଢ଼ିଛନ୍ତି। ଆମର ସମ୍ପୂର୍ଣ୍ଣ ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆପଣ ନିଜର ଯେଉଁ ସ୍ୱପ୍ନ ଅଛି ଆଗକୁ ବଢ଼ିବାର, ଗୋଟେ ବଡ଼ ଟିଚର ହେବାର, ଡାନ୍ସ ଟିଚର ହେବେ, ପିଲାମାନଙ୍କୁ ଶିଖେଇବେ, ଏମିତି ଅନେକ କିଛି ଭାବିଥିବେ ଆପଣ ନିଜ ଜୀବନରେ, ସେ ସବୁ କିଛି ପୁରା ହଉ, ଆମେ ଭଗବାନଙ୍କୁ ଡାକୁଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।